Hello guys, welcome back to my channel. I ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି ଖାଇବା ପାଇଁ। ଆଜି ସବୁଠୁ ବଢ଼ିଆ ବଢ଼ିଆ ଜିନିଷ ନେଇଛି ଖାଇବା ପାଇଁ, ଚାଲନ୍ତୁ ଦେଖିବା। ଭାତ ନେଇଛି, ଆଉ ଦେଖନ୍ତୁ ରୋହି ମାଛ ଝୋଳ ନେଇଛି, ପୁରା ସାରୁ ଆଳୁ ପଡ଼ିକି ପୁରା ମସ୍ତ କି ଝୋଳଟା ହେଇ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍। ଆଉ ଗୋଟେ ଚିଙ୍ଗୁଡ଼ି ଦଳା ନେଇଛି, ଦେଖନ୍ତୁ ଚିଙ୍ଗୁଡ଼ି ପାଗ କରିଛି, ରସୁଣ କଞ୍ଚା ଲଙ୍କା ଦେଇକି ବଢ଼ିଆ ସେ ପାଗ କରିଛି, ବଢ଼ିଆ ଲାଗିବ ଖାଇବା ପାଇଁ। ଯେଉଁମାନେ ଖାଇଥିବେ ଚିଙ୍ଗୁଡ଼ି ଦଳା ମୋତେ ଟିକେ କମେଣ୍ଟରେ କହିବେ କେତେ ବଢ଼ିଆ ଟେଷ୍ଟ ଲାଗେ। ଆଉ ଏଇଟା ନେଇଛି ଦେଖନ୍ତୁ ଚିଙ୍ଗୁଡ଼ି ପକୋଡ଼ା, ଆଉ ତା ଭିତରେ ସବୁ ଷ୍ଟିକ୍ ଅଛି, ଭିତରେ ଗୋଟେ ଗୋଟେ ଷ୍ଟିକ୍ ଦିଆହେଇକି କରାହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, let start. ଆଉ ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିଦେବେ, ଟିକେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, let start. ମୁଁ ଖାଇ କହୁଛି ଆପଣଙ୍କୁ କେମିତି ଲାଗୁଛି। ଆଉ ଟିକେ ଝୋଳ ନେଇଯିବା, ପୁରା ଦେଶୀ ୱେରେ କରାହେଇଛି ମାଛଟା, ସୋରିଷ ଫୋରିଷ ଦେଇକି ପୁରା ସାରୁ ଫାରୁ ଦେଇକି ପୁରା ଝାକାସ୍ କି କରାହେଇଛି। ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ପାଗଟା ଆଗେ ଟିକେ ଖାଇକି ଦେଖିବା, ଦଳା ହେଇଛି। ଟିକେ ଆଉ ଲୁଣ ପକାଇଦେବା, ଭଲ ଲାଗିବ, ଆଉ ଟିକେ ଟେଷ୍ଟ ଲାଗିବ। ଟିକେ ଅଲଣା ଲାଗିଲା ତ। ଏଟା ରୋହି ମାଛଟା। ଚିଙ୍ଗୁଡ଼ି ପାଗଟା ମସ୍ତ ଲାଗୁଛି, ଏଇଟା ଟିକେ ଖାଇକି ଦେଖିବା କେମିତି ଲାଗୁଛି। ୱାଓ, ମସ୍ତ ଲାଗୁଛି। କି ସୁନ୍ଦର ବାସ୍ନା ହେଉଛି ଚିଙ୍ଗୁଡ଼ି ଦଳାଟା, ବଢ଼ିଆ ଲାଗୁଛି। ଟିକେ ଜଳ ପିଇଦେବା। ସୁପର। ଗୋଳେଇବାନି।
ଲାଞ୍ଜ ଆଉ ମୁଣ୍ଡ ଭାରି ବଢ଼ିଆ ଲାଗେ ଖାଇବା ପାଇଁ, କିନ୍ତୁ କଣ୍ଟା ଟିକେ ପ୍ରବଳ ଲାଞ୍ଜରେ। ବହୁତ କଣ୍ଟା ଲାଞ୍ଜରେ। ପୁରା ଗାଁ ଷ୍ଟାଇଲରେ ମାଛ ତରକାରୀ କରାହେଇଛି, ବିଲାତି ଫିଲାତି ପଡ଼ିକି ପୁରା। ପୁରା ମା ହାତ ରନ୍ଧା, ବଢ଼ିଆ ଲାଗୁଛି ଖାଇବା ପାଇଁ। ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଦେଖୁଥିବେ ମୋ ଭିଡ଼ିଓ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପଡ଼ିଯାଉଛି ହାତରୁ। ଚିଙ୍ଗୁଡ଼ି ଝୋଳଟା ବଢ଼ିଆ ଲାଗୁଛି। ସବୁଠୁ ବେଷ୍ଟ ଲାଗିଲା ଚିଙ୍ଗୁଡ଼ି ଝୋଳଟା।
ପୁରା ଜିଅନ୍ତା ଚିଙ୍ଗୁଡ଼ି, ପୁରା ବଞ୍ଚିଥିଲେ ମୁଁ ନେଇକି ଆସିଥିଲି। ଆମର ଗୋଟେ ଡ୍ୟାମ୍ ଅଛି, ସେଠି ଚିଙ୍ଗୁଡ଼ି ଧରା ହୁଏ, ସେଇଠୁ ଧରିକି ଆସିଥିଲି ଯାଇକି। ମସ୍ତ ଲାଗୁଛି। ବେଶୀ ବଡ଼ ସାଇଜ୍ ନାହିଁ, ଛୋଟ ସାଇଜ୍ଟା, କିନ୍ତୁ ବଢ଼ିଆ ଲାଗୁଛି। କେଉଁଝର ଯେଉଁ ଭାଇ ଭଉଣୀ ଦେଖୁଥିବେ ମୋ ଭିଡ଼ିଓ, ନିହାତି ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଏଇଟା ଆକ୍ଚୁଆଲି କାଞ୍ଝାରୀ ଡ୍ୟାମ୍ର ଚିଙ୍ଗୁଡ଼ିଟା। ମସ୍ତ ଲାଗିଲା। ପୁରା ଦିଲ ଖୁଶ ହେଇଗଲା ଖାଇବାଟା। ବାଏ ଗାଇଜ୍, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।